ଭୋଟ ବର୍ଜନ ପାଇଁ ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା ସାଲେପୁରର ଶୁଖୁଆସାହି ବାସିନ୍ଦା। ମୌଳିକ ସୁବିଧା ମିଳୁନଥିବାରୁ ନିର୍ବାଚନରେ ଏହାର ଜବାବ ଦେବାକୁ ଲୋକେ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ହେଲା ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଶୁଖୁଆସାହି ବାସିନ୍ଦା। ରାସନ କାର୍ଡରେ କେବଳ ଚାଉଳ, କିରୋସିନକୁ ବାଦ ଦେଲେ ଅନ୍ୟ କୌଣସି ସରକାରୀ ସୁବିଧା ମିଳୁନି। ବହୁବାର ଗୁହାରି ପରେ ବି ଆବାସ ଯୋଜନାରେ ଘର କିମ୍ବା ବୃଦ୍ଧବୃଦ୍ଧାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳୁଛି, ହେଲେ ପରେ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଉନଥିବାରୁ ଏଥର ନିର୍ବାଚନରେ ଏହାର ଜବାବ ଦେବାକୁ ଲୋକେ ନିଷ୍ପତ୍ତି ନେଇଛନ୍ତି।
ସବୁ ରାସ୍ତାଘାଟ ସବୁ ବର୍ଷା ଦିନ ହେଲେ ଚଳିବାକୁ ଅସୁବିଧା ହେଉଛି, ଘର ଦ୍ୱାର ନାହିଁ, ଭତ୍ତା କିଛି ଆଜ୍ଞା ପାଉନାହାନ୍ତି। ଇଲେକ୍ସନ ବେଳେ ଆସୁଛନ୍ତି, ଆସିକି ବିଭିନ୍ନ ପ୍ରତିଶ୍ରୁତି ଦେଇକି ଯାଉଛନ୍ତି। ଯେହେତୁ ତାପରେ ଇଲେକ୍ସନ ସରିଗଲା ପରେ ଆଉ କିଛି କେହି ଆସୁନାହାନ୍ତି। କେହି ଇଲେକ୍ସନରେ ଆମେ ଭୋଟ ଦେବୁ ନାହିଁ। ଆମର ଯେହେତୁ ଆମ ସୁବିଧା ନ କରିବେ, ଆମେ ଭୋଟ ଜମା ଦେବୁ ନାହିଁ।
ଆସୁଛନ୍ତି ସବୁବେଳେ କହୁଛନ୍ତି ଭୋଟ ଦିଅ, ଆମେ ପଟା ଦେବୁ, ଆମେ ଘର ଦେବୁ, ଦୁଆର ଦେବୁ, ସବୁ କହୁଛନ୍ତି। ଖାଲି ଯାହା ଚାଉଳ 5 କିଲୋ ଆଉ ଇଏ କିରାସିନି ଟିକେ ଦେବା କଥା, ଆଉ କିଛି ନାହିଁ। ଆଉ ସେଇଆ କହିବୁ ଆମେ, ଆମକୁ ଦେଲା ଏକା ଆମେ ଦେବୁ, ନହେଲେ ଦେବୁନି।
ଭତ୍ତା ନାହିଁ କି କିଛି ନାହିଁ, ଖାଲି ଯାହା ଦୁଇଟା କିରୋସିନି କାର୍ଡ଼ରେ କି ଚାଉଳ କାର୍ଡ଼ରେ ଚାଉଳ 5 କିଲୋ ପାଉଛୁ, କିରୋସିନି ଲିଟରେ ଖଣ୍ଡେ ପାଉଛୁ, ଏତିକି। ଆଉ ଦେଖିଲା ବେଳକୁ ଘୁଷୁରିଆ ଡିଏରେ ପଡ଼ି ରହିଛୁ। ନିଷ୍ପତ୍ତି ନେଇଛୁ ଭୋଟ ଦେବୁ।